ଧର ବାପା ତୋତେ ହିରୋଙ୍କ ସାଙ୍ଗରେ ବାହା କରିଦେଇଥାନ୍ତେ, ତାହେଲେ?
ଆଜି ଏ ପ୍ରଶ୍ନର କ'ଣ କିଛି ଅର୍ଥ ଅଛି ଯେ ମୁଁ ତୋତେ ଉତ୍ତର ଦେବି? ବାବା ମୋତେ ଯାହା ହାତରେ ଟେକିଦେବେ, ଆଜିଠୁ ମୁଁ ତାଙ୍କର।
ଟେନସନ୍ ଲାଗୁଛି ନା? ଭାବୁଥିବୁ କାହା ସାଙ୍ଗରେ ନାଇଁ କାହା ସାଙ୍ଗରେ ମୋତେ ବାହା ଦେଇ ଦେଉଛନ୍ତି। ଏବେ ତୋତେ ଲାଗୁଥିବ ହିରୋଙ୍କ ସାଙ୍ଗରେ ପଳେଇ ବାହା ହେଇଯାଇଥିଲେ କେତେ ଭଲ ହେଇଥାନ୍ତା।
ଭଲ କି ଖରାପ ହେଇଥାନ୍ତା ତ ମୁଁ ଜାଣିନି, ହେଲେ ଏମିତି କେବେ ବି ହେଇନଥାନ୍ତା। ମୋର ତ ପଣ ଥିଲା, ବାବା ଯୋଉଠି କନ୍ୟାଦାନ କରି ବାହା ଦେବେ ମୁଁ ସେଇଠି ବାହା ହେବି।
ଧର ବାପା ତୋତେ ହିରୋଙ୍କ ସାଙ୍ଗରେ ବାହା କରିଦେଇଥାନ୍ତେ, ତାହେଲେ?
ଆଜି ଏ ପ୍ରଶ୍ନର କ'ଣ କିଛି ଅର୍ଥ ଅଛି ଯେ ମୁଁ ତୋତେ ଉତ୍ତର ଦେବି? ବାବା ମୋତେ ଯାହା ହାତରେ ଟେକିଦେବେ, ଆଜିଠୁ ମୁଁ ତାଙ୍କର। ତାଙ୍କ ଛଡ଼ା ମୁଁ ଅନ୍ୟ କାହା କଥା ଚିନ୍ତା କରିବା ବି ପାପ ହେବ।
ସରି, ସେ ଚାପ୍ଟର ଓଭର, ଏବେ ନ୍ୟୁ ଚାପ୍ଟର। ହେଲେ ଏବେ ଯାହା ସାଙ୍ଗେ ତୋର ପବିତ୍ର ସମ୍ପର୍କ ଗଢ଼ା ହେବାକୁ ଯାଉଛି, ତାଙ୍କ ଲାଗି ତୋ ମନରେ ଆଗ୍ରହ ନାହିଁ?
ଆଗ୍ରହ ନାହିଁ ମାନେ?
ଏ ବାରାତ କେତେ ବାଟରେ ହେଲାଣି, କେତେବେଳେ ଆସି ପହଞ୍ଚିବ, ବର ଦେଖିବାକୁ କେମିତି ହେଇଥିବ, କିଛି ବି ଜାଣିବାକୁ ତୋର ଆଗ୍ରହ ନାହିଁ। ଇଭେନ୍ ହିରୋ ଭିଡ଼ିଓ କଲ୍ କରିକି ବରର ପ୍ରସେସନ୍ ଦେଖାଉଥିଲେ, ତ ତାକୁ ବି ଦେଖିଲୁନୁ, ମୁହଁ ବୁଲେଇଦେଲୁ।
ଯୋଉଠି ଆକାଂକ୍ଷା ନଥାଏ ସେଇଠି ଆଗ୍ରହ ବି ନଥାଏ।
ଦେଖ, ଏଇଟା କିନ୍ତୁ ତୋର ତୋ ନିଜ ପ୍ରତି ଅନ୍ୟାୟ। ତୋ ବାହାଘର ପାଇଁ ଏଠି ସମସ୍ତେ ଏତେ ଏକ୍ସାଇଟେଡ୍ ଅଛନ୍ତି, ଆଉ ତୁ ଛାଡ଼। ମୁଁ ହିରୋଙ୍କୁ ଫୋନ୍ କରିକି ପଚାରେ ବାରାତ କେତେ ବାଟରେ ହେଲାଣି ଆଉ କେତେବେଳେ ଆସିକି ପହଞ୍ଚିବ।
ରିୟା, ବର ଆସିଲେଣି, ଦେଖିବାକୁ ଯିବନି? ଆରେ ଆସେ ଯିବା।
ଚାଲ ଚାଲ ଚାଲ, ଦେଖିକି ଆସିବା।
ମୋ ଭାଗ୍ୟ ମୋତେ କୋଉଠିକି ନେଇଯାଉଛି। ପ୍ରଭୁ, ମୋର ପଛେ ଯାହା ହଉନା କାହିଁକି, ମୋ ବାବା, ଘରର ଅନ୍ୟ ସମସ୍ତେ ଆଉ ଶ୍ଲୋକ, ସେମାନେ ଯେମିତି ଭଲରେ ରୁହନ୍ତୁ, ଏମାନଙ୍କ ସମ୍ପର୍କ ଯେମିତି ବଜାୟ ରହେ। ଏମାନେ ଭଲରେ ଅଛନ୍ତି ବୋଲି ମୁଁ ଜାଣିଲେ ଦୂରରେ ହଜାରେ ଦୁଃଖରେ ଥିଲେ ବି ମୁଁ ଶାନ୍ତିରେ ରହିବି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।